ଯୁଗ୍ମ ପ୍ରତିରକ୍ଷା ସେବା ସିଡିଏସ୍ରେ ଓଡ଼ିଆ ଝିଅ ଢେଙ୍କାନାଳର ଅଦିତି ପରିଡ଼ା ଟପ୍ପର ହୋଇଛନ୍ତି। ଅଦିତିଙ୍କ ଘର ଢେଙ୍କାନାଳର ନାଥରା ଗାଁରେ। ଏଭଳି ସଫଳତା ହାସଲ କରିବାରେ ସେ ହେଉଛନ୍ତି ରାଜ୍ୟର ପ୍ରଥମ ମହିଳା। ଅଦିତି ସ୍ଥଳସେନାରେ କାମ କରୁଥିବା ବ୍ରିଗେଡିୟର ଭୂଦେବ ପରିଡ଼ାଙ୍କ ଝିଅ। ପୁନେର ସିମ୍ବୋସିସ୍ କଲେଜରୁ ସେ ସାମ୍ବାଦିକତାରେ ସ୍ନାତକ ହାସଲ କରିଛନ୍ତି। ସେ ଜଣେ ଶାସ୍ତ୍ରୀୟ ନୃତ୍ୟଶିଳ୍ପୀ। ଓଡ଼ିଶୀ ସହ ଭାରତନାଟ୍ୟମରେ ସେ ବେଶ୍ ପାରଙ୍ଗମ। ଆନ୍ତଃ ବିଶ୍ୱବିଦ୍ୟାଳୟ ସ୍ତରରେ ଭଲିବଲ ଟୁର୍ଣ୍ଣାମେଣ୍ଟରେ ବି ଅଦିତି ପ୍ରତିନିଧିତ୍ୱ କରିସାରିଛନ୍ତି। ଯୁଗ୍ମ ପ୍ରତିରକ୍ଷା ସେବା ସିଡିଏସ୍ରେ ଓଡ଼ିଆ ଝିଅ ଢେଙ୍କାନାଳର ଅଦିତି ପରିଡ଼ା ଟପ୍ପର ହୋଇଛନ୍ତି। ଅଦିତିଙ୍କ ଘର ଢେଙ୍କାନାଳର ନାଥରା ଗାଁରେ। ଏଭଳି ସଫଳତା ହାସଲ କରିବାରେ ସେ ହେଉଛନ୍ତି ରାଜ୍ୟର ପ୍ରଥମ ମହିଳା। ଅଦିତି ସ୍ଥଳସେନାରେ କାମ କରୁଥିବା ବ୍ରିଗେଡିୟର ଭୂଦେବ ପରିଡ଼ାଙ୍କ ଝିଅ। ପୁନେର ସିମ୍ବୋସିସ୍ କଲେଜରୁ ସେ ସାମ୍ବାଦିକତାରେ ସ୍ନାତକ ହାସଲ କରିଛନ୍ତି। ସେ ଜଣେ ଶାସ୍ତ୍ରୀୟ ନୃତ୍ୟଶିଳ୍ପୀ। ଓଡ଼ିଶୀ ସହ ଭାରତନାଟ୍ୟମରେ ସେ ବେଶ୍ ପାରଙ୍ଗମ। ଆନ୍ତଃ ବିଶ୍ୱବିଦ୍ୟାଳୟ ସ୍ତରରେ ଭଲିବଲ ଟୁର୍ଣ୍ଣାମେଣ୍ଟରେ ବି ଅଦିତି ପ୍ରତିନିଧିତ୍ୱ କରିସାରିଛନ୍ତି।